ଜୟ ଶ୍ରୀ ଜଗନ୍ନାଥ, ରାଧେ କୃଷ୍ଣ। ସୀତା ରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅଗାଧୁଆ ଅଗାଧୁଆ। ଜୟ ଶ୍ରୀ ଜଗନ୍ନାଥ, ରାଧେ କୃଷ୍ଣ। ସୀତା ରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅଗାଧୁଆ ହୋଇ ଯଦି ଫୁଲ ତୁଲୁଛନ୍ତି, ତାହେଲେ ଅଗାଧୁଆ ହୋଇ ଯଦି ଫୁଲ ତୋଳୁଛନ୍ତି ହୋଇଥାଏ ଅନର୍ଥ। ଫୁଲ ତୋଳିବାର କିଛି ନିୟମ। ଅଗାଧୁଆ ହୋଇ ଯଦି ଫୁଲ ତୋଳୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଫୁଲ ତୋଳିବାର ନିୟମ। ମହାନ ମୁନି ଭବିଷ୍ୟତ ଋଷିମାନଙ୍କ କହିବା ଅନୁସାରେ ଅଗାଧୁଆ ହୋଇ ଫୁଲ ତୋଳିବା ଶୁଭ ହୋଇଥାଏ। ଆଉ ଅନ୍ୟ ମୁନି ଋଷିମାନେ କୁହନ୍ତି ଅଗାଧୁଆ ହୋଇ ଫୁଲ ତୋଳିବା ଅଶୁଭ ଅଟେ। ତ ସହସ୍ର ଲୋକଙ୍କ ସହସ୍ର କଥା, କିନ୍ତୁ ଯଦି ଫୁଲ ତୋଳିବାର ଏହି କିଛି ନିୟମ ପାଳନ କର, ତେବେ ଏହାର ଶୁଭ ଫଳ ମିଳିଥାଏ ଆଉ ଭଗବାନ ଶ୍ରଦ୍ଧାର ସହ ଫୁଲ ଗ୍ରହଣ କରିଥାନ୍ତି। ଆଶା ଅନୁସାରେ ଯଦି ନିଜ ଘରେ ଶାସ୍ତ୍ର ଅନୁସାରେ।